Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ 1C ର କ୍ୱେଶ୍ଚିନ୍ ଆନ୍ସର। ଓକେ, ତ ଏକ୍ସରସାଇଜ 1A ଏବଂ 1B upload ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ 1A ଏବଂ 1B ର କ୍ୱେଶ୍ଚିନ୍ ଆନ୍ସର ମିଳିଯିବ। ତା ସହିତ geometry, physical science, life science ଏବଂ ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ ଏ ସବୁ ସବଜେକ୍ଟର ଭିଡ଼ିଓ ଆମ ପ୍ଲେଲିଷ୍ଟରେ ପୁରା ଆରେଞ୍ଜ ହେଇକି ଅଛି। ଯେଉଁମାନେ ଦେଖିନାହାନ୍ତି ସେ ନିଶ୍ଚୟ ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସେଠି ଆପଣମାନଙ୍କୁ ଆମର ଅଲ୍ ସବଜେକ୍ଟରେ ଭିଡ଼ିଓ ମିଳିଯିବ। ଠିକ୍ ଅଛି। ତା ସହିତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଟାଇମ୍ରେ ଆମର କ୍ଲାସ୍ ଆରମ୍ଭ ହେଉଛି, ଏକ୍ଜାକ୍ଟଲି ସେ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି। ମନେ ରଖନ୍ତୁ, ଆମର ଇଭିନିଂ କେତେବେଳେ ହେଉଛି? ପ୍ରତ୍ୟେକ ଦିନ ଇଭିନିଂ 8 PM ରହୁଛି ଏବଂ ମର୍ଣ୍ଣିଂରେ ହେଉଛି କେତେବେଳେ ନା 9 AM ରହୁଛି। ହେଲା, ସକାଳ 9ଟାରେ ଏବଂ ରାତ୍ରି ବା ସନ୍ଧ୍ୟା 8ଟା ବେଳେ ଆମର କ୍ଲାସ୍ ହେଉଛି। ହେଲା, ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? ଦୁଇଟି ସଂଖ୍ୟାର ଯୋଗଫଳ 137, ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। କେମିତି କରିବା ଦେଖ, ମନେକର ସଂଖ୍ୟା ଦ୍ୱୟକୁ ଆମେ ନେଇଯିବା ଏକ୍ସ ଆଉ ଗୋଟେ ୱାଇ ଲେଖିଦେବା। ମନେକର ସଂଖ୍ୟା ଦ୍ୱୟ ହେଉଛନ୍ତି ଏକ୍ସ ଓ ୱାଇ। ତାପରେ ଲେଖିବ ପ୍ରଶ୍ନ ଅନୁସାରେ x plus y is equal to କେତେ ହେଇଯିବ ନା 137 ହେଲା, କାହିଁକିନା ଦେଖ ଯୋଗଫଳ 137 ଦେଇଛି, ପୁଣି ବିୟୋଗଫଳ 43 ଦେଇଛି। ତାହେଲେ ଲେଖିଦେବ x minus y is equal to କେତେ 43। ତାପରେ କ'ଣ କରିବ ଦେଖ, ୱାଇ ୱାଇ କଟିଯିବ, 2x is equal to କେତେ ହେଇଯିବ ନା 180 ହେଇଯିବ। ହେଲା, 2x is equal 180। ତ ଏକ୍ସ କେତେ ହେଇଯିବ 180 ବାଇ 2 is equal to 90। ଏକ୍ସର ମୂଲ୍ୟ 90 ଆସିଲା। ତାପରେ କ'ଣ କରିବ, ପ୍ରଥମ ଇକ୍ୱେସନରେ ପୁଟ୍ କରିଦିଅ, ମାନେ x plus y is equal to କେତେ 137। ତ 90, ଏକ୍ସର ମୂଲ୍ୟ 90 ନା, ତ 90 plus y is equal to କେତେ 137 ହେଲା କି। ତ ଖାଲି ୱାଇ କେତେ ହେଇଯିବ କହିଲେ, y is equal to 137 minus କେତେ ହେଇଯିବ ମାଇନସ୍ 90 is equal answer ହେଉଛି କେତେ 47। ଠିକ୍ ଅଛି। ତ ଏକ୍ସ ଆସିଲା କେତେ 90, ୱାଇ ଆସିଲା କେତେ 47। କ'ଣ ଲେଖିବ, ଦେରଫୋର୍ ସଂଖ୍ୟା ଦ୍ୱୟ ହେଉଛନ୍ତି 90 ଏବଂ 47। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2, ସମବାହୁ ତ୍ରିଭୁଜର ତିନିଟା ବାହୁ ଦେଇଛି, ଗୋଟେ ହେଉଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ 4x minus y, ଆଉ ଗୋଟେ ହେଉଛି ୱାଇ ପ୍ଲସ୍ 2। ତ ପ୍ରଶ୍ନ ହେଉଛି ଯେ ବାହୁମାନଙ୍କ ଦୈର୍ଘ୍ୟ ସ୍ଥିର କର। ଆମେ ଜାଣିଛନ୍ତି କ'ଣ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ତାମାନେ ଏକ୍ସ ପ୍ଲସ୍ 4 ଯେତିକି, 4x minus y ସେତିକି, ୱାଇ ପ୍ଲସ୍ 2 ସେତିକି। ତ ଠିକ୍ କ'ଣ କରିବା, ପ୍ରଥମେ ଏଇ ଦୁଇଟା ବାହୁକୁ ଇକ୍ୱାଲ୍ କରିବା, ଆମକୁ ଗୋଟେ ସମୀକରଣ ମିଳିବ। ତାପରେ ୟାକୁ ଆ ସହିତ ଇକ୍ୱାଲ୍ କରିବା, ଆମକୁ ଆଉ ଗୋଟେ ସମୀକରଣ ମିଳିବ। ଦୁଇଟି ଯାକ ସମୀକରଣରୁ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ଆଣିପାରିବା। ତାହେଲେ ଆମକୁ ୱାଇର ମୂଲ୍ୟ ବି ଦରକାର ନାହିଁ, ଏକ୍ସର ମୂଲ୍ୟ ଆଣିଲେ ଆମେ ଯଦି ଏଠି ପୁଟ୍ କରିଦେବା ଆମକୁ ସମବାହୁ ତ୍ରିଭୁଜର ବାହୁ ମିଳିଯିବ। ତ ପ୍ରଥମେ ଆନ୍ସର କେମିତି ଲେଖିବ, ମନେକର ତ ନୁହଁ ଦେଇଦେଇଛି ନା ବାହୁଟା, ତ କ'ଣ ଲେଖିବ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ is equal x plus 4, 4x minus y ଏବଂ ୱାଇ ପ୍ଲସ୍ 2 ସେଣ୍ଟିମିଟର। ତାପରେ କ'ଣ ଲେଖିବ, ଯେହେତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ତେଣୁ x plus 4 is equal to 4x minus y। ଯଦି x plus 4 4x minus y ହେଉଛି, ସବୁ ଜାଗା ବାମପଟକୁ ଆଣିଦିଅ, ଆଣିଲେ ଏକ୍ସ ମାଇନସ୍ 4x ହେଇଯିବ, ପୁଣି ପ୍ଲସ୍ ୱାଇ ହେଇଯିବ, minus 4 is equal to 0, implies minus 3x plus y minus 4 is equal to 0। ଆକୁ ଦେଇଦେବ ସମୀକରଣ 1। 2 ନମ୍ବର ସମୀକରଣ କ'ଣ କରିବାକୁ କହିଥିଲି ମୁଁ, ଏଇ ଦୁଇଟାକୁ ସରି ୟାକୁ ଆମେ ଆ ସହିତ ଇକ୍ୱାଲ୍ କରିବା, କଲେ କ'ଣ ହେବ ନା x plus 4 is equal to y plus 2 implies x minus y plus 4 minus 2 is equal to 0 implies x minus y plus ଏଟା କେତେ ହେଇଯିବ 2 ହେଇଯିବ, plus 2 is equal to 0। ଇଏ ହେଉଛି ସମୀକରଣ 2। ତ ଦେଖ ଆମକୁ ଦୁଇଟି ସମୀକରଣ ମିଳିଗଲା। ଏବେ ସମୀକରଣ ଦୁଇଟାକୁ ଅପସାରଣ ପଦ୍ଧତିରେ ସମାଧାନ କରିପାରିବା ଯେ minus 3x plus y minus 4 is equal to 0, ଏଟା ହେଉଛି ସମୀକରଣ 1। ଦୁଇରେ କ'ଣ ଅଛି ଆମର x minus y plus 2 is equal to 0। ତ ଏଇ ଦୁଇଟାରେ ଦେଖ ଆମର y କଟିଯାଉଛି, y କଟିଗଲା, ତ minus 3x plus x ମାନେ କ'ଣ ମାଇନସ୍ 2x। ଏଠି କ'ଣ ହେଇଯିବ, ଏଇଟା ସରି ମାଇନସ୍ 4 ନୁହଁ, ଏଇଟା ଆମର କ'ଣ ହେବ ଦେଖ ପ୍ଲସ୍ 4 ଅଛି ପିଲାମାନେ, କନଫ୍ୟୁଜ୍ ହେବନି ହେଲା କି, ଏଇଟା ପ୍ଲସ୍ 4 ହେବ, ଏଠି ମଧ୍ୟ ପ୍ଲସ୍ 4 ହେବ, ମୁଁ ଭୁଲରେ ମାଇନସ୍ 4 କରିଦେଇଥିଲି। ତ ଏଇଟା କ'ଣ ହେବ ନା ପ୍ଲସ୍ 4 ପ୍ଲସ୍ 2 ମାନେ plus 6 is equal to 0। ତ କ'ଣ ହେବ ନା minus 2x is equal to minus 6 ହେଇଯିବ, ଏକ୍ସ is equal କେତେ ଆସିଲା minus 6 by minus 2 is equal to 3। ତ ଏକ୍ସର ମୂଲ୍ୟ 3 ଆସିଲା। ତାପରେ କ'ଣ ଲେଖିବ, ଦେରଫୋର୍ ସମବାହୁ ତ୍ରିଭୁଜର ବାହୁ। ତ ଫାର୍ଷ୍ଟ ବାହୁ କେତେ ଅଛି, ଏକ୍ସ ପ୍ଲସ୍ 4 ଅଛି ନା, ତ କ'ଣ କରିବ x plus 4 is equal to ଏକ୍ସର ମୂଲ୍ୟ କେତେ ପକାଇବ 3 ଏବଂ ପ୍ଲସ୍ 4, 3 ପ୍ଲସ୍ 4 ମାନେ 7, ତ 7 ସେଣ୍ଟିମିଟର ହେଲା। ତ 7 ସେଣ୍ଟିମିଟର ହେଉଛି ଆମର କରେକ୍ଟ ଆନ୍ସର। ଆଉ ୱାଇର ମୂଲ୍ୟ ଦରକାର ନାହିଁ, କାହିଁକିନା ଆମର ଦେଖ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଏଇଟା ଯେତିକି ଏଇଟା ସେତିକି ଏଇଟା ସେତିକି, ତ ପ୍ରଥମରୁ ଆମକୁ ମିଳିଯିବ ଆନ୍ସର, କ'ଣ ପାଇଁ ଆମେ ୱାଇ ମୂଲ୍ୟ ବାହାର କରିବା। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ABCD ଆୟତ କ୍ଷେତ୍ରରେ AB is equal to 3x plus y, BC is equal to 3x plus 2, CD is equal to 3y minus 2x, DY is equal to y plus 3। ତାହେଲେ କ୍ୱେଶ୍ଚିନ୍ ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ଆମେ କେମିତି କରିବା, ଯଦି ଦୈର୍ଘ୍ୟ ପ୍ରସ୍ଥ ଜାଣିଦେବା କ୍ଷେତ୍ରଫଳ ବାହାରି ପଳାଇବ, ହେଲା ନା। ତ କ'ଣ କରିବା ଦେଖ, ଆୟତ କ୍ଷେତ୍ର ଅଙ୍କନ କରିବା। ଏଠି ମୁଁ ଏଠି ଗୋଟେ ଆୟତ କ୍ଷେତ୍ର ଅଙ୍କନ କରୁଛି, ତା ନାଁ କ'ଣ ଦେବା ଆମେ, PQRS ଦେବା ନା ABCD ଦେବା? ତାହେଲେ ଦେବା ABCD, କାହିଁକିନା ABCD ଅଛି ନା। ତ ABCD କ'ଣ ଦେଇଛି ଏଠି ଦେଖ, AB is equal to 3x plus y, AB କେତେ? 3x plus y, BC is equal to 3x plus 2, 3x plus 2, CD is equal to 3y minus 2x, ଏଟା କେତେ? 3y minus 2x, ଏବଂ AD କେତେ ବା DA କେତେ? Y plus 3। ତ ଲେଖିଦେବ, ଯାହା ଦେଇଛି ତା ଲେଖିଦେବ, ABC ଆୟତ କ୍ଷେତ୍ରରେ AB is equal to ଏତିକି, BC is equal ଯାହା ଦେଇଛି ତା ଲେଖିଦେବ, ହେଲା। ତାପରେ କ'ଣ କରିବ ନା ଆୟତ କ୍ଷେତ୍ରର AB ଯାହା ଦେଖ, AB ବାହୁ ଯେତିକି ହେବ ଆମର, ଏଟା AB ବାହୁ ନା, ତ AB ବାହୁ ସହିତ ଆଉ କିଏ ସମାନ ହେବ କହିଲ? CD ସମାନ ହେବ, କାହିଁକିନା ବିପରୀତ ବାହୁ ଅଟନ୍ତି ଏମାନେ। ତେଣୁ ଆମେ କ'ଣ ଲେଖିବା ଯେ ଏଠାରେ AB is equal to CD implies AB ମାନେ କ'ଣ ଅଛି ନା 3x plus y is equal to CD ଜାଗାରେ କେତେ ଅଛି ନା 3y minus 2x। ଆକୁ ସଲ୍ଭ କର, ଲେଫ୍ଟ ସାଇଡ଼୍ ଆଣିଦିଅ ସବୁ ଯାକ। ତ କ'ଣ ରହିବ? 3x plus 2x plus y ହେଲା କି plus y minus 3y is equal to 0 implies 3x 2x ମାନେ କ'ଣ? 5x minus 2y is equal to 0। ଆକୁ ଦେଇଦିଅ ସମୀକରଣ 1। ସମୀକରଣ 2 କେମିତି ଆସିବ? AD କୁ BC ସମାନ କର ବିପରୀତ ବାହୁ ଦ୍ୱାରା, AD is equal to BC, ତ ଇମ୍ପ୍ଲାଇଜ୍ AD ରେ କ'ଣ ଅଛି ଆମର? Y plus 3 ଅଛି, is equal to BC ରେ କ'ଣ ଅଛି? 3x plus 2 ଅଛି। ତ ଏଇଥିରେ ଇକ୍ୱାଲ୍ କଲେ ଆମକୁ କ'ଣ ମିଳିଯିବ କହିଲ? ଯେ 3x ର ଏସବୁ ଡାହାଣ ପଟୁ ନେଇଯାଅ, ହେଲା କି, ଯେଉଁ y plus 3 ତାକୁ ଡାହାଣ ପଟୁ ନେଇଯାଅ, ତାହେଲେ କ'ଣ ହେଇଯିବ ନା 3x ହେଲା କି ପୁଣି ମାଇନସ୍ y ହେଇଯିବ, ତାପରେ କ'ଣ plus 2 minus 3 is equal to 0 implies 3x minus y ମାନେ କ'ଣ କହିଲ ନା 3x minus y ଯେମିତି ରଖିଦିଅ, ପ୍ଲସ୍ 2 ମାଇନସ୍ 3 ମାନେ ମାଇନସ୍ 1 is equal to 0। ଇଏ ହେଉଛି ସମୀକରଣ 2। ତମକୁ ଦୁଇଟା ସମୀକରଣ ମିଳିଲା ନାଇଁ କି? ଗୋଟେ କ'ଣ ଅଛି ନା 5x minus 2y is equal to 0, ଆଉ ଗୋଟେ ହେଉଛି 3x minus y minus 1 is equal to 0। ତ ଆମେ କ'ଣ କରିବା? ପ୍ରଥମ ସମୀକରଣ ଯେମିତି ସେମିତି ରଖିଦେବା। ଆମେ ଯଦି y କୁ ସଲ୍ଭ କରିବା, ପ୍ରଥମ ସମୀକରଣକୁ ଯେମିତି ସେମିତି ରଖିଦେବା, ବିଲକୁଲ ହାତ ଲଗେଇବାନି। ଦ୍ୱିତୀୟ ସମୀକରଣ ଚେଞ୍ଜ କରିବା। ତ କ'ଣ ଲେଖିବ? ସମୀକରଣ 1 ଇମ୍ପ୍ଲାଇଜ୍ କ'ଣ ଅଛି? ଏକରେ କ'ଣ ଅଛି ଆମର? 5x minus 2y is equal to 0 ଅଛି। ସମୀକରଣ 2କୁ ଆମେ କ'ଣ କରିବା? ଦେଖ, ଏଠି ମାଇନସ୍ 2y ଥିଲା, କିନ୍ତୁ ସମୀକରଣ 2ରେ ଆମେ କ'ଣ ଅଛି? କେବଳ ମାଇନସ୍ y ଅଛି, ତେଣୁ ଆମେ 2 ଗୁଣ କରିଦେବା। ତେଣୁ 2 ସମୀକରଣ 2କୁ ଆମେ 2ରେ ଗୁଣ କଲେ କ'ଣ ହେଇଯିବ? ସବୁ ଯାକ 2ରେ ଗୁଣ ହେଇଯିବ। 3x କ'ଣ ହେଇଯିବ ନା 6x ହେଇଯିବ, ମାଇନସ୍ ୱାଇଟା କେତେ ହେଇଯିବ? ମାଇନସ୍ 2y ହେଇଯିବ, ହେଲା ନା? ଯେଉଁ ମାଇନସ୍ 1 ଅଛି ସିଏ କ'ଣ ହେଇଯିବ ଆମର? ମାଇନସ୍ 2 ହେଇଯିବ, ହେଲା, ମାଇନସ୍ 2 is equal to 0। ଏବେ ଦେଖ, ଚିହ୍ନ ବଦଳାଇବାକୁ ପଡ଼ିବ, ଆକୁ ପ୍ଲସ୍ କରିବା, ୟାକୁ ମାଇନସ୍ କରିବା, ୟାକୁ ପ୍ଲସ୍ କରିବା। କହିଲେ 5x minus 6x ମାନେ minus x, minus 2y plus 2y ଏ ଦୁଇଟା କଟିଲା, ଏଠି କ'ଣ ଅଛି ନା plus 2 is equal to 0। ତ minus x is equal to minus 2 ହେଲେ x is equal to କେତେ ହେଇଯିବ ନା 2 ହେଇଯିବ ନା, ମାଇନସ୍ ମାଇନସ୍ କଟିଗଲା, 2 ରହିଲା। ତ x ର ମୂଲ୍ୟ କେତେ ଆସିଲା? 2 ଆସିଲା। X ର ମୂଲ୍ୟକୁ ସମୀକରଣ 1ରେ ପକାଇ ଦିଅ। ସମୀକରଣ 1 ଆମର କ'ଣ ଅଛି ଯେ 5x minus 2y is equal to 0 ଅଛି, implies 5 into 2 minus 2y is equal to 0 implies 5 into ମାନେ କ'ଣ 10, 10 minus 2y 0, ତାହେଲେ 10 is equal to କେତେ ହେଇଯିବ? 2y ହେଇଯିବ। Y କେତେ ହେଇଯିବ? Y ଆସିବ 10 by 2 is equal to 5। ତ ଦେଖ, ଆମ x ର ମୂଲ୍ୟ ଆସିଲା, y ର ମୂଲ୍ୟ ଆସିଲା। ଏବେ ଆମେ କ'ଣ କରିବା ଦେଖ, x ର ମୂଲ୍ୟ କେତେ ଆସିଲା? X ଆସିଲା କେତେ? 2। Y କେତେ ଆସିଲା ନା y ଆସିଲା 5, ହେଲା। X ଆସିଲା 2, y ଆସିଲା 5। ତ ଏବେ ଆମେ କ'ଣ କରିବା? ଏଠି ମନେ ରଖ, ହେଲା, x ଆସିଲା 2, y ଆସିଲା 5। ତ x ଆମର କୋଉଠି ଅଛି କହିଲ? ମାନେ ଦେଖ, AB ର ଦେଖ କେତେ 3x plus y ଅଛି, ତ ଲେଖିଦେବା AB is equal to କେତେ ହେବ? ସରି, x ର ମୂଲ୍ୟ କେତେ ଆସିଥିଲା ଭୁଲିଗଲି ମୁଁ, 5 ଆସିଥିଲା ବୋଧେ, ଗୋଟେ ମିନିଟ୍, x y ଆସିଥିଲା ଆମର, ସରି, ପୁଣି ଥରେ ମୋତେ କରିବାକୁ ପଡ଼ିବ। ଏବେ କ'ଣ ଥିଲା କମେଣ୍ଟ କର ସମସ୍ତେ। x ର ମୂଲ୍ୟ କେତେ ଆସିଥିଲା ଆମର? 5 ଆସିଥିଲା, y ମୂଲ୍ୟ 2 ଆସିଥିଲା ନା? ଠିକ୍ ଅଛି। ତ ଦେଖ ନା, x ର ମୂଲ୍ୟ 2 ଆସିଥିଲା, ସରି, x ର ମୂଲ୍ୟ କେତେ ଆସିଥିଲା ଆମର? 2 ଆସିଥିଲା ଏବଂ y ର ମୂଲ୍ୟ 5 ଆସିଥିଲା। ତ 3x plus y ତା ମାନେ କ'ଣ ହେଇଯିବ? 3 into 2 plus y ହେଲା, y ମାନେ କେତେ? 5। ତ 3 into ମାନେ କ'ଣ? 6 plus 5 is equal କେତେ? 11। ଏବଂ BC ମାନେ କ'ଣ ଅଛି ଆମର? 3x plus 2 ଅଛି, ହେଲା କି? ତ 3x plus 2 ମାନେ କ'ଣ? 3 into 2 plus 2 is equal କେତେ? 3 ଦୁଣେ 6, 2 8। ତ ଗୋଟେ ହେଉଛି କେତେ? 11, ଆଉ ଗୋଟେ 8। ଦେରଫୋର ଆୟତକ୍ଷେତ୍ର କ୍ଷେତ୍ରଫଳ is equal କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 11 ଇଣ୍ଟୁ 8 is equal କେତେ? 88 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଆନ୍ସର କେତେ ଆସିଲା ନା 88 ବର୍ଗ ସେଣ୍ଟିମିଟର। ସରିଲା। ତ ଏଇଟା ଥିଲା କ'ଣ ଆମର 1, 2, 3 ନମ୍ବର। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି, ଚାଲନ୍ତୁ ଆଜି ପାଇଁ ଆମେ ଏତିକି କ୍ଲାସ୍କୁ ସମାପ୍ତ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଅବଶିଷ୍ଟ ଯାହା ବି ପ୍ରଶ୍ନ ଅଛି ସେଗୁଡ଼ିକୁ ଡିସ୍କସ୍ କରିବା। ଯଦି ଆପଣଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ସମସ୍ତେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ଓକେ, ଚାଲନ୍ତୁ, thank you, thank you so much.